ସରିଲା ରଥର ଦକ୍ଷିଣମୋଡ଼। ଆଉ ଏବେ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରା ଶରଧାବାଲି ରେ ଦେବଦଳନ, ନନ୍ଦିଘୋଷ ଓ ତାଳଧ୍ୱଜ ରଥ ଦଣ୍ଡାୟମାନ। ତେବେ ଏହା ଦୁଇ ରଥର ଦକ୍ଷିଣମୋଡ଼ ସରିଥିଲା ବେଳେ ଆଜି ହୋଇଥିଲା ନନ୍ଦିଘୋଷ ରଥର ଦକ୍ଷିଣମୋଡ଼। ସେପଟେ ଗତକାଲି ବର୍ଷା ଯୋଗୁଁ ଅଧାରୁ ବନ୍ଦ ରହିଥିଲା ଦକ୍ଷିଣମୋଡ଼। ତେବେ ଦକ୍ଷିଣମୋଡ଼ ନୀତିକୁ ନେଇ ଗତକାଲି ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇଥିଲା। ପ୍ରଥମେ ପୂଜାପଣ୍ଡା ସାମନ୍ତମାନେ ତିନି ବାଡ଼ରୁ ଆଜ୍ଞାମାଳ ଧରି ରଥ ନିକଟରେ ପହଞ୍ଚିବା ପରେ ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦେବଦଳନ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ତାପରେ ହେଲା ରଥଟଣା। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିବା ତିନି ରଥକୁ ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯାଉଛି। ପ୍ରଥମେ ଦେବଦଳନ ରଥ, ତାପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଟଣାଯିବାର ବିଧି ରହିଛି। ତେବେ ତିନି ରଥ ନାକଚଣା ଦ୍ୱାରରେ ଫିଟିବା ପରେ ଆସନ୍ତାକାଲି ପୁଣି ବାହୁଡ଼ା ପୂର୍ବରୁ ରଥ ଯାଞ୍ଚ ହେବ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଛି ଆଡ଼ପ ମଣ୍ଡପ ଦର୍ଶନ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ନାଗଚରଣ ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି। ଆସନ୍ତାକାଲି ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ ଅପରାହ୍ନ 5ଟା ଯାଏଁ ରହିବ। ତାପରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି।